5T ନିୟମକୁ ବେଖାତିର। ଖୋଦ୍ ନିୟମ ଭାଙ୍ଗି ବିନା ସୂଚନା ଫଳକରେ ଜେଇ କରୁଛନ୍ତି କାମ। ନିମ୍ନମାନର କାମକୁ ନେଇ ପ୍ରଶ୍ନବାଚୀ। ନିର୍ମାଣ ସରିଛି ରାସ୍ତା କାମ, ମାତ୍ର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନବାଚୀ। କୁଜଙ୍ଗ ବ୍ଲକ ସଦର ମହକୁମା ଅଞ୍ଚଳ କୋର୍ଟ ସମ୍ମୁଖ ରାସ୍ତା ଓ ଡ୍ରେନ୍ ମରାମତି କାର୍ଯ୍ୟର ମାନ୍ୟତା ନେଇ ଉଠିଛି ପ୍ରଶ୍ନବାଚୀ। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ମରାମତି କାମରେ ନିମ୍ନମାନର ସିମେଣ୍ଟ, ବାଲି, ଆବର୍ଜନା ପାଣି ବ୍ୟବହାର କରାଯାଇଥିବା ବେଳେ ରାସ୍ତା କାମ ପରେ ରାସ୍ତାରୁ ଗୋଡ଼ି ଉଠିଯିବାର ଦେଖିବାକୁ ମିଳିଛି। ତେବେ ଉନ୍ନୟନ ନାମରେ କେବଳ କର୍ମୀ ତୋଷଣ ଚାଲିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
କୁଜଙ୍ଗ ବ୍ଲକରେ ଆଜ୍ଞା, କୁଜଙ୍ଗ ଅଞ୍ଚଳର ଅନେକ ଅଫିସ, ସରକାରୀ କାର୍ଯ୍ୟାଳୟ ସବୁ ଅଛି, କିନ୍ତୁ ସୂଚନା ଅଧିକାର ଆଇନ ମାଗିଲା ବେଳେ ସବୁ ଅଫିସର ଯେମିତି ଶତ୍ରୁ ପାଲଟି ଯାଉଛନ୍ତି। ସେମାନେ ସୂଚନା ଅଧିକାର କୌଣସି ପ୍ରକାର ଦେବା ପାଇଁ ବାରମ୍ବାର ଆଭଏଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ଆଭଏଡ଼ କରୁଛନ୍ତି। ସମୟ ମାସେ 2 ମାସ ଅତିକ୍ରମ କରିଯାଉଛି, ସୂଚନା ଅଧିକାର ମିଳୁନାହିଁ।
ନା, 5T ତ ସରକାର ତାଙ୍କର ନିଜର ରାଜନୈତିକ ଇଚ୍ଛା ଶକ୍ତି ପୂରଣ କରିବା ପାଇଁ 5Tଟା ଘୋଷଣା କଲେ। ବାସ୍ତବରେ 5T କୌଣସି ଜାଗାରେ କାର୍ଯ୍ୟକାରୀ ହେଉନାହିଁ। ତହସିଲ ଗଲେ ସ୍ୱଚ୍ଛତା ନାହିଁ ଏବଂ କାର୍ଯ୍ୟକ୍ରମ ମଧ୍ୟ ସେଇ ଅନୁସାରେ ସ୍ୱଚ୍ଛତାରେ ପୂରଣ କରାଯାଉନି। ବ୍ଲକରେ ମଧ୍ୟ ସେଇ ଅବସ୍ଥା, ଥାନାରେ ମଧ୍ୟ ସେଇ ଅବସ୍ଥା। କୌଣସି ଜାଗାରେ 5Tର ଯଥାର୍ଥତା ଏବଂ ସେ ସମ୍ପର୍କରେ କୌଣସି ତାର ପାରାଫେନା ମେଣ୍ଟେନ୍ କରାଯାଉନାହିଁ।
ଏଠି ପ୍ରକୃତରେ ସୂଚନା ଫଳକ ତ କାମ ସରିଲା ପରେ ଲାଗିଲା, କିନ୍ତୁ କାମ ପୂର୍ବରୁ ଲାଗିବା କଥା। ସୂଚନା ଫଳକରୁ ଯାହା ଆପଣମାନେ ଦେଖୁଛନ୍ତି, ଆପଣ ବି ଦେଖନ୍ତୁ, ସୂଚନା ଫଳକରେ କେତେ ଥେଟିନ୍ସ ଏବଂ ରେ ମେଣ୍ଟାଲ ଲାଗିବ, କେତେ ଗୋଡ଼ି ଲାଗିବ, କେତେ କ'ଣ ହେବ, ତାହା କୌଣସି ଉଲ୍ଲେଖ ନାହିଁ। ଷ୍ଟ୍ରେଟ୍ ଲେଖୁଛନ୍ତି 10 ଲକ୍ଷ ଟଙ୍କାର କାମ। 10 ଲକ୍ଷ ଟଙ୍କାର କାମ ଇଏ ନୁହେଁ, ଇଏ କାମର ପୁଣି ମାନ ନାହିଁ। ଏଠି ଯେତେବେଳେ କାମ ହେଉଥିଲା, ଏଠି ଜେଇ ନାହାନ୍ତି କି କେହି ନାହାନ୍ତି। ଏଠି ତାଙ୍କର ମନ ଇଚ୍ଛା କାମ କରିଦେଲେ। କେତେ ଥେଟିନ୍ସ ହେଇଛି ଏଠି? ରାସ୍ତା ଆଗରୁ ଥିଲା, ଡ୍ରେନ୍ ଥିଲା, କେବଳ ଏଠି ଇଟା ଯୋଡ଼ି ତା ଉପରେ ଖାଲି ସାମାନ୍ୟ ଟିକେ ଯଦି ତଡ଼ାଯାଏ, ତାହେଲେ ସେଥିରୁ ଜାଣିପାରିବ କେତେ ଥେଟିନ୍ସରେ କାମ ହେଇଛି।
ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗିବା କଥା, ମାତ୍ର ଖୋଦ୍ ବ୍ଲକ ଜେଇଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ରାସ୍ତା କାମ ସରିବା ପରେ ସୂଚନା ଫଳକ ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାକି 5T ସଚିବଙ୍କ ନିର୍ଦ୍ଦେଶନାମାକୁ ଫୁ କରିଚାଲିଛି ବ୍ଲକ ପ୍ରଶାସନ। ନିମ୍ନମାନର ରାସ୍ତା ଓ ଡ୍ରେନ୍ କାର୍ଯ୍ୟର ଉଦ୍ଘାଟନ ଖୋଦ୍ ପାରାଦୀପ ବିଧାୟକ କରିଥିବା ବେଳେ ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
କାମ ଦେବା, କାର୍ଯ୍ୟାଦେଶ ଦେବା ଆମର କର୍ତ୍ତବ୍ୟ। କାମ କରିବା, କଣ୍ଟ୍ରାକ୍ଟରଠୁ କାମ ଆଦାୟ କରିବା ଇଞ୍ଜିନିୟରମାନଙ୍କ କାମ। ଯଦିଓ ମୁଁ ଜାଣିନି, ମୁଁ ଆପଣମାନଙ୍କଠୁ ଏଇଟା ଶୁଣିଲି ଏବଂ ଶୁଣିଲା ପରେ ଚୁପ୍ ରହିବାଟା ମୋ ପାଇଁ ଏଇଟା ପାପ। ତ ଯେତେବେଳେ ଆପଣଙ୍କ କଥା ଶୁଣିଲି, ନିଶ୍ଚିତ ଭାବରେ ତାକୁ ତାଗିଦ କରିବି ଏବଂ କ'ଣ ପାଇଁ ନିମ୍ନମାନ କାମ ହେଉଛି, ଯଦି ପ୍ରକୃତରେ ହେଉଥିବ, ଆପଣଙ୍କ କଥାର ସତ୍ୟତା ଥିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସମ୍ବିତ ରାଉତରାୟ, ବିଧାୟକ, ପାରାଦୀପ। ତେବେ ନିମ୍ନମାନର ରାସ୍ତା କାମକୁ ନେଇ ବିଧାୟକ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।